ଦେଖନ୍ତୁ, ମହାନଦୀ ଯେତିକି ଫୁଲୁଛି, ତଳିଆ ଅଞ୍ଚଳବାସୀଙ୍କର ଛାତିରେ ମଧ୍ୟ ସେତିକି ଛନକା ମଧ୍ୟ ପଶିଛି। ତେବେ ଆମେ ଅଛୁ କଟକ ଗତିରଥ ପାଟଣାରେ। ସିଧାସଳଖ କ୍ୟାମେରା ପର୍ସନ ଆଲୋକକୁ କହିବି ଆପଣଙ୍କୁ ଭିଜୁଆଲ ଦେଖେଇବେ। ଦେଖନ୍ତୁ, ଫାୟାରର ଅଗ୍ନିଶମ ବିଭାଗ କିଭଳି ଭାବେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରୁଛି, ସେଟାର ତାଜା ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ଯେହେତୁ ଏଇଟା ହେଉଛି ଗତିରାଉତ ପାଟଣା ଅଞ୍ଚଳର ଦୃଶ୍ୟ, କେଶବ ରୋଡ଼। ଯେହେତୁ ଏଠି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲ ରହିଛି, ପ୍ରାୟ 500ରୁ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏଠି ତାଙ୍କର ହଷ୍ଟେଲରେ ମଧ୍ୟ ରହୁଥିଲେ। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଅଗ୍ନିଶମ ବିଭାଗ ତାଙ୍କ ପିଲାମାନଙ୍କୁ କିଭଳି ଭାବେ ସୁରୁଖୁରୁରେ ଉଦ୍ଧାର କରୁଛନ୍ତି ତାର ବାସ୍ତବ ଚିତ୍ର ଦେଖନ୍ତୁ। ପ୍ରାୟ 550 ଜଣ ଛାତ୍ରଛାତ୍ରୀ ହଷ୍ଟେଲରେ ରହିଛନ୍ତି, ତା ସହିତ 80 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ରହିଛନ୍ତି। ଯେହେତୁ ମହାନଦୀରେ ବନ୍ୟା ଜଳ ପ୍ରବଳ ମାତ୍ରାରେ ବହିଛି, ଯେହେତୁ ଗତିରଥ ପାଟଣା ଅଞ୍ଚଳ ଯଦି କଥା କହିବା, ଗତିରଥ ପାଟଣା ଅଞ୍ଚଳ ବର୍ଷା ପାଣି ବା ବନ୍ୟା ପାଣିରେ ବି ମଧ୍ୟ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି। ଯେହେତୁ ସ୍କୁଲରେ 550 ଜଣ ହଷ୍ଟେଲ ଛାତ୍ରଛାତ୍ରୀ ମାନେ ଥିଲେ, ସେମାନଙ୍କୁ କିପରି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ଅଗ୍ନିଶମ ବିଭାଗ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରାୟ 5ଟି ଅଗ୍ନିଶମ ବିଭାଗର ଟିମ୍ ଆସିକି ଗତିରଥ ପାଟଣାରେ ପହଞ୍ଚିଛନ୍ତି, ଆଉ ଗତିରଥ ପାଟଣାରୁ ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦେଖନ୍ତୁ, ତାଙ୍କର ସ୍କୁଲର ସମସ୍ତ ତାଙ୍କର ବ୍ୟାଗ୍ ପତ୍ର ମଧ୍ୟ ତାକୁ ନିଆଯାଉଛି। ତେବେ ଅଗ୍ନିଶମ ବିଭାଗ ସହିତ କିଛି କର୍ମଚାରୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କେତେ ଲୋକ ପିଲା ଆହୁରି ଅଛନ୍ତି?
କହୁନାହାନ୍ତି।
କେତେ ପିଲା ଅଛନ୍ତି ଏଠି?
ପାଖାପାଖି ଯେଉଁ ବିଦ୍ୟାଳୟରେ ପାଖାପାଖି 600 ପିଲା ଫସିଛନ୍ତି, 600ରୁ 650। ବର୍ତ୍ତମାନ ଆମର 8ଟି ଟିମ୍ 8 ଥର ଆଣିଲେଣି, ପାଖାପାଖି 50ରୁ 60 ପିଲା ଆସିଲେଣି। ଏବେ ସେ ପାଖାପାଖି ତା'ର 5 ଫୁଟ ପାଣି ସ୍କୁଲର ଚତୁଃପାର୍ଶ୍ୱରେ ଘେରି ରହିଛି। ମହାନଦୀ ପାଣି ଯେତେବେଳେ ଓଭର ହେଲା, ତା ଫ୍ଲୋ ହେଇକି ଫ୍ଲଡ଼୍ ସୃଷ୍ଟି କରିଛି। ସେଥିପାଇଁ ଆମେ ପ୍ରଶାସନ ଆମକୁ କହିଥିବାରୁ ଆମେ ବର୍ତ୍ତମାନ ରେସ୍କ୍ୟୁ ଜାରି ରଖିଛୁ। ଆମେ ପାଖାପାଖି ଆଉ 2-3 ଘଣ୍ଟା ମଧ୍ୟରେ ଆମକୁ ଲାଗୁଛି ଆମେ ସବୁ ପିଲାଙ୍କୁ ରେସ୍କ୍ୟୁ କରିବୁ। ବହୁତ କିଛି ଲୋକ ବି ବାହାରେ ଫସି।
ରେସ୍କ୍ୟୁ କେତେ ସମୟ ଧରି ଆପଣ ଆରମ୍ଭ କଲେଣି? କେତୋଟି ବୋଟ୍ରେ କେତେ ଜଣଙ୍କୁ ଆଣିସାରିଲେଣି?
ପାଖାପାଖି ଆମ ଓଡ଼ିଶା ଫାୟାର ସର୍ଭିସର 5ଟି ଟିମ୍ ଲାଗିଛନ୍ତି। ଏବେ ବର୍ତ୍ତମାନ ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ପୂର୍ବରୁ ଆମ ରେସ୍କ୍ୟୁ ଚାଲିଲାଣି। ଭିତରେ ପାଖାପାଖି ପୁଅଙ୍କୁ ମାନେ ପିଲାମାନଙ୍କୁ କେମିତି ସେଟିଂ କରି ତାଙ୍କ ନମ୍ବରିଂ କରି ଗୋଟେ ବୋଟ୍ରେ ପାଖାପାଖି 8ରୁ 9 ଜଣ ପିଲାଙ୍କୁ ଆମେ ଆଣୁଛୁ। ଆଉ ବର୍ତ୍ତମାନ 60ରୁ 70 ପିଲା ଆମେ ନେଇ ଆସିଲୁଣୁ, ଆହୁରି 550 ପିଲା ଅଛନ୍ତି।
କେତେ ବାଟ ହେବ ଏଇଠୁ ସ୍କୁଲ ପରିସରକୁ ଯିବା ପାଇଁ? କେତେ ବାଟ ହେବ?
ପାଖାପାଖି ମେନ୍ ରୋଡ଼ ଠାରୁ ସ୍କୁଲ ପରିସର 1 କିଲୋମିଟର ସାୟଦ ହେବ। ଆଉ ଯେହେତୁ ଏଇଠୁ ପାଖାପାଖି 1 କିଲୋମିଟର, ଆଉ ରାସ୍ତା ସାଇଡ଼୍ରେ ବହୁତ ବାଧାବିଘ୍ନ ବି ଅଛି। ରାସ୍ତା ଉପରେ ପାଖାପାଖି 6 ଫୁଟ ପାଣି ଅଛି। ସେଇ ମଧ୍ୟରେ ବୋଟ୍କୁ ମେସିନ୍ ଲଗାଇ ଆମେ ପାଖାପାଖି 60 ପିଲାଙ୍କୁ ରେସ୍କ୍ୟୁ କଲୁଣୁ। ଆହୁରି ମଧ୍ୟ ଜାରି ରଖିଛୁ, ପାଖାପାଖି 3 ଘଣ୍ଟା ଖଣ୍ଡେ ଲାଗିବ।
ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ମଧ୍ୟ ତା ଭିତରେ?
ହଁ, ତା ଭିତରେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଆଉ ଯେଉଁମାନେ ବି ତାଙ୍କ ସହକର୍ମୀ ଅଛନ୍ତି, ଅଭିଭାବକ କିଛି ଅଛନ୍ତି, ଆଉ ପାଖାପାଖି ସମସ୍ତେ ମିଶିଲେ 800 ଖଣ୍ଡେ ଲୋକ ହେବେ ସାର୍।
ନିହାତି କେତେ ସମୟ ଲାଗିବ ଆପଣ ଭାବୁଛନ୍ତି? ଯେହେତୁ 500ରୁ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍ତି, 80 ଜଣ ଶିକ୍ଷୟିତ୍ରୀ ମଧ୍ୟ, ଶିକ୍ଷକ ଶିକ୍ଷୟିତ୍ରୀ ବି ଅଛନ୍ତି, କେତେ ସମୟ ଲାଗିବ ତାଙ୍କୁ ରେସ୍କ୍ୟୁ କରିବା ପାଇଁ?
ପାଖାପାଖି ଯେହେତୁ 1 କିଲୋମିଟର ଦୂରରେ ଅବସ୍ଥିତ ସ୍କୁଲଟି, ଏଇଠୁ ଟାଇମ୍ ଟିକେ ଲାଗୁଛି, ଗୋଟେ ଥର ଯିବା ଆସିବା ଅଧଘଣ୍ଟା ଖଣ୍ଡେ ଲାଗୁଛି। ତ ପାଖାପାଖି ଆହୁରି 4 ଘଣ୍ଟା ଖଣ୍ଡେ ଲାଗିବ ବୋଲି ମୋର ଆଶା।
ନିହାତି ଆମେ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ଥିଲେ ଅଗ୍ନିଶମ ବିଭାଗର ଅଧିକାରୀ, ଯିଏକି ଆପଣଙ୍କୁ ସିଧାସଳଖ ବୁଝାଉଥିଲେ ଯେ କେତୋଟି ପିଲା ମଧ୍ୟ ରହିଛନ୍ତି। ତେବେ ଆଉ କିଛି ଭିଜୁଆଲ୍ସ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଏଇ ଯେଉଁ ବୋଟ୍ ଯେଉଁ ଯାଉଛି, ବୋଟ୍ ଏଇଠୁ ପ୍ରାୟ 1ରୁ 1.5 କିଲୋମିଟର ଦୂରକୁ ଯାଇକି ଯେଉଁଠି ସ୍କୁଲ ଯେହେତୁ ଅଛି, ସେ ସ୍କୁଲରୁ ହିଁ ପିଲାମାନଙ୍କୁ ଉଦ୍ଧାର କରୁଛି। ତେବେ ମାତ୍ର 5 ଜଣିଆ ପାଞ୍ଚଟି ବୋଟ୍ ଅଗ୍ନିଶମ ବିଭାଗର ଏଇ ଜାଗାରେ ମହଜୁଦ ରହିଛି। ତେବେ ସିଧାସଳଖ କ୍ୟାମେରା ପର୍ସନକୁ କିଛି ଭିଜୁଆଲ ଦେଖେଇବି। ଇଏ ରହୁଛି ଗତିରଥ ପାଟଣାର ଦୃଶ୍ୟ। ତେବେ ଯେଉଁ ଘର ଗୁଡ଼ିକ ରହିଛି, ଘର ଗୁଡ଼ିକର ବି ଅବସ୍ଥା ଆପଣ ଦେଖନ୍ତୁ, ସମସ୍ତଙ୍କ ଘରେ ମଧ୍ୟ ପାଣି ଜମିଛି। ଯେହେତୁ ମହାନଦୀରେ ବନ୍ୟା ଜଳ ଆସିଛି, ଯେହେତୁ ମହାନଦୀ ଫୁଲିଛି, ତେବେ ସମସ୍ତ ତଳିଆ ଅଞ୍ଚଳ ଲୋକଙ୍କୁ ବି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତାଗିଦ କରାଯାଇଥିଲା, ଯେଉଁମାନେ କିଭଳି ଭାବେ ସେମାନେ ବାହାରକୁ ଯାଇପାରିବେ ସେ ନେଇକି ମଧ୍ୟ ତାଙ୍କୁ ତାଗିଦ କରାଯାଇଥିଲା। ତେବେ ଆଉ କିଛି ଭିଜୁଆଲ୍ସ ଦେଖନ୍ତୁ, କ୍ୟାମେରାରେ ଦେଖାଉଛି। ଆଉ ଗୋଟେ ବୋର୍ଡ଼ ମଧ୍ୟ ଆସୁଛି, ଯେଉଁଥିରେ କି ଛାତ୍ରଛାତ୍ରୀ ମାନେ ବା ପିଲାମାନେ ଅଛନ୍ତି ଯେଉଁମାନଙ୍କୁ ଅଗ୍ନିଶମ ବିଭାଗ ତାଙ୍କୁ ରେସ୍କ୍ୟୁ କରୁଛି ବା ତାଙ୍କୁ ହଷ୍ଟେଲରୁ ନେଇକି ଏଇଠି ମେନ୍ ରୋଡ଼ ଯାଏଁ ଆସୁଛି। ତେବେ ସିଧାସଳଖ ଭିଜୁଆଲ୍ ଆପଣ ଦେଖିପାରୁଥିବେ ଯେ ଛାତ୍ରଛାତ୍ରୀମାନେ ତାଙ୍କ ବ୍ୟାଗ୍ ସହ ତାଙ୍କର ସମସ୍ତ ଜିନିଷ ବା ଆସବାବପତ୍ର ନେଇକି ସେମାନେ ଆସୁଛନ୍ତି। ସିଧାସଳଖ ଆପଣଙ୍କର ଅଗ୍ନିଶମ ବିଭାଗ ପ୍ରାୟ ଘଣ୍ଟା ଘଣ୍ଟା ଧରି ତାଙ୍କର ଏଇ ରେସ୍କ୍ୟୁ କାର୍ଯ୍ୟ ଜାରି ରହିଛନ୍ତି। ଯେହେତୁ ପିଲାର ସଂଖ୍ୟା ବି ମଧ୍ୟ ଅଧିକ ରହିଛି, 550ରୁ ଉର୍ଦ୍ଧ୍ୱ ସଂଖ୍ୟା ରହିଛି ଯେହେତୁ ସଂଖ୍ୟା, କିନ୍ତୁ ସମୟ ତ ଲାଗିବ। ତେବେ ଆମେ ସିଧାସଳଖ ଭିଜୁଆଲ୍ ଦେଖିପାରୁଥିବେ, ଏ ବୋଟ୍ରେ ମିନିମମ୍ 8ରୁ 9 ଜଣ ଛାତ୍ରଛାତ୍ରୀ ବା ଛାତ୍ରମାନେ ଅଛନ୍ତି। ସିଧାସଳଖ ତାଙ୍କୁ ଭିଜୁଆଲ୍ ଦେଖିପାରୁଥିବେ। କ'ଣ କହିବେ, ଡର ଲାଗିଲା ଆସିଲା ବେଳକୁ?
ନା, ଡରିନାହୁଁ, ନାଇଁ, ଡରିନାହୁଁ।
ଆହୁରି କେତେ ସବୁ ସାଙ୍ଗସାଥି ଅଛନ୍ତି?
ଆଉ ସପ୍ତମ ଅଷ୍ଟମ ପିଲାମାନେ ଅଛନ୍ତି।
କେତେ ପିଲା ଅଛନ୍ତି ଆହୁରି? ଦେଖନ୍ତୁ, ଭିଜୁଆଲ୍ ଦେଖିପାରୁଥିବେ ଛାତ୍ରଛାତ୍ରୀମାନଙ୍କୁ କେତେ ସୁରୁଖୁରୁରେ ଭାବେ କୂଳକୁ ଅଣାଯାଉଛି। ଯେହେତୁ 1.5 କିଲୋମିଟର ଦୂର ରହିଛି ଏଇଠୁ ସ୍କୁଲଟି, ତ ସମୟ ଟିକେ ଲାଗିବ 550 ଜଣ ପିଲାଙ୍କୁ ଉଦ୍ଧାର କରିବା ପାଇଁ। ତେବେ ଯଦି ଆଗରୁ ମଧ୍ୟ ଯଦି ସ୍କୁଲ କର୍ତ୍ତୃପକ୍ଷ ଯଦି ତାଗିଦ ଥାନ୍ତେ ବା ଜାଣିଥାନ୍ତେ, ପିଲାମାନଙ୍କୁ ସେମାନେ ଯଦି ସମୟ ପୂର୍ବରୁ ନେଇ ଆସିଥିଲେ, ଆଜି ଏଇ ଅସୁବିଧା ହେଇନଥାନ୍ତା ବୋଲି ଯାହା ଅନୁମାନ କରାଯାଉଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।